Hello friends, back to another vlog. ମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ଭାଇ ପଳେଇ ଆସିଲି ନେକ୍ସଟ। ତ ଆଜି ଦିନ କ'ଣ ହେଲା ଭାଇ, କମେଣ୍ଟରେ ଜଣେଇବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର କରିବେ। ତ ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ। ତ ଆଜି ଭାଇ ହେଉଛି ମୋ ଡେ 109। ତ ଆଜି ଭାଇ ମୁଁ ସକାଳୁ ସକାଳୁ ଉଠି ପଳେଇ ଆସିଲି, ମାନେ ଟିକେ ଉପରକୁ। ଆଜି ତ ଭାଇ 6ଟାରୁ ଉଠି ପଡ଼ିଥିଲି, କାହିଁକିନା ମୋର ପାଳି ଥିଲା, ଖାଇବା ପାଳି, ସେଥିପାଇଁ। ତ ସକାଳ ଭିଉ ଦେଖ ଭାଇ କେମିତି, ମାନେ ମୌସମ ପୁରା ମାନେ ଆଜି ବର୍ଷା ହେବାର ସମ୍ଭାବନା ଅଛି, ଦେଖି ନିଅନ୍ତୁ। ସୋ କାୱାକୁ ଭାଇ କ'ଣ ପାଇଁ ରଡ଼ୁଛେ ମୁଁ ଜାଣିନି। ସବୁ ଏଇଠି ବସିକି ସବୁ ରଡ଼ୁଛେ, ଦେଖି ନିଅନ୍ତୁ, ସବୁଆଡ଼େ ବୁଲି ବୁଲି। ଆଜି କ'ଣ ହେଇଛି, କ'ଣ ପାଇଁ ସବୁ ରଡ଼ୁଛେ? କାହିଁ ମୁଁ କେବେ ଉପରକୁ ଆସିଲି, କାହିଁ କ'ଣ ପାଇଁ ରଡ଼ୁ ନଥିଲେ? ତ ଆଜି କ'ଣ ହେଇଛି ମୁଁ ଜାଣିନି। ତ ଏବେ ମାନେ ମୁଁ ଗାଧୋଇ ପଳେଇ ଆସିଲି ଉପରକୁ ଟିକେ, ମାନେ ଆଉ ଉପରେ ଭିଉ କେମିତି ସେଥିପାଇଁ ଦେଖିବା ପାଇଁ। ତ ଏବେ ଟିଫିନ୍ ସବୁ ରଞ୍ଜି ବାଢ଼ି ଦେଇଛି। ତ ଏବେ ଯାଇ ଖାଇବା, ତାପରେ ଯିବା ଭାଇ ପୁଣି ବସଷ୍ଟାଣ୍ଡ ପାଖକୁ। ଭାଇ ପଳେଇ ଆସିଲି ଏବେ ମାନେ ବସଷ୍ଟାଣ୍ଡ ପାଖକୁ, ଟିକେ ଦୂର ଅଛି ଭାଇ। ମାନେ ରଞ୍ଜନା ତ ଆହୁରି ଆସିନାହାନ୍ତି, ସେ ଖାଉଥିଲା, ମୁଁ ପଳେଇ ଆସିଲି। ସେ ଖାଇକି ଆସିଗଲା ମାନେ ବ୍ୟାଗ୍ ଧରି ଭାଇ। ତ କାଲି ମାନେ ଆମେ ଏମିତି ପାଳ ରଖିଥାଉ, ସେ ଆଜି ବ୍ୟାଗ୍ ଧରିଲେ ମୁଁ, ସେ କାଲି ଧରିବେ, ଏମିତି ମାନେ ସଦାବେଳେ ଧରିଲେ ବି ଆଉ ହାତ କାଟିବେ ନା, ସେଥିପାଇଁ ଜଣେ ଦୁଇଟା ସାମାନ ମାନେ ଯେଉଁ ଟିଫିନ୍ ଗୋଟେରେ ଭଜା, ସେଥିପାଇଁ। ତ ଏବେ ଯିବା ଭାଇ। ଆଜି ତ ଭାଇ ଉଠିଲାକୁ ମାନେ 6ଟା ହେଇଗଲା। ତା ଆଖି ଭାଇ ଏମିତି ପଡ଼ିଯାଉଥିଲା, ଆଉ ମାନେ ଉଠିନଥିଲା, ଆଉ କେମିତି ଉଠିକି ରୋଷେଇ କରିବାକୁ ପଡ଼ିଲା। କାହିଁକିନା କ'ଣ ପାଇଁ ଭାଇ, ମାନେ ବାହାରକୁ ଆସିଥିଲା କିଛି ନା କିଛି କରିବାକୁ ପଡ଼ିବ। ଆଉ ମାନେ ଗାଁରେ ଥିଲେ ତ ଅଲଗା, ଗାଁରେ ଥିଲେ ଭାଇ ମାନେ ବୋଉ ହେରିକା ସବୁ ମାନେ ତାଙ୍କେ ତ ରୋଷେଇ କରୁଛେ, ଆମେ ଖାଲି କ'ଣ ଯାଇକି ଖାଇବୁ ଆଉ ଗାଧା ପାଧା କରି ବାସ୍ ବୁଲିବା କଥା ଗାଁରେ ଥିଲେ। ଆଉ ବାହାରକୁ ଆସିଲେ ଭାଇ ମାନେ ସକାଳୁ ରାତି 2ଟାକୁ ଆସିଲେ ବି ସକାଳୁ ପୁଣି ଉଠିକି ରୋଷେଇ କରିବାକୁ ପଡ଼ୁଛି। କେମିତି ଭାଇ, ବାହାରେ ଥିଲେ ଅଲଗା ଭାଇ, ଆଉ ଗାଁରେ ଥିଲେ ଅଲଗା, ଏଇଟା ଜାଣିଥିବ। ମାନେ ଗାଁର ମଜା ଭାଇ କେଉଁଠି ନାହିଁ, ସତରେ ମୁଁ ଏଇଟା ଜାଣିଛି। ଆଉ ଏବେ ବସଷ୍ଟାଣ୍ଡ ପାଖକୁ ପଳେଇ ଆସିଲି, ଦେଖିନିଅନ୍ତୁ। କିଏ ଆସିନା ଆଜି ଲୋକ, ମୁଁ ଆଗେ ଜଣେ ଫାଷ୍ଟ ଆସିଛି। ତ ଆସିଲେ ଭାଇ ବସିକି ଯିବା। ବସ୍ରେ ଓହ୍ଲେଇ ପଳେଇ ଆସିଲି ଭାଇ। ତ ଆଜି ତ ଭାଇ ବେଶୀ ଟ୍ରାଫିକ୍ ଥିଲା। ତ ଭାଇ ରଞ୍ଜନ ମୋତେ ବ୍ୟାଗ୍ ଧରେଇଦେଲା, ସେଥିପାଇଁ ମୁଁ ବ୍ୟାଗ୍ ଧରି ପଳେଇ ଆସିଲି। ତ ଏବେ ଯିବା ପଞ୍ଚି ମାରିବା ଭାଇ। ପଞ୍ଚି ମାରି ଭାଇ ପଳେଇ ଆସିଲି 6 ଫ୍ଲୋର୍କୁ। ତ ଆମେ ମାନେ ସେଇଠି ସବୁ ସାମାନ ଧରିକି ପଳେଇ ଆସିଲି ଭାଇ। ଆଜି ତ ଗ୍ରାଇଣ୍ଡିଙ୍ଗ ମେସିନ୍ ମିଳିଲାନି, ତ ସେଥିପାଇଁ ଟୁଲ୍ ବକ୍ସ ଆଉ କେବୁଲ୍ ଧରି ପଳେଇ ଆସିଲି। ତ ରଞ୍ଜିତ ଭାଇ ମାନେ ରଞ୍ଜିତ ଆଣିଥାଏ, ସିଏ ଟୁଲ୍ ବକ୍ସ କେବୁଲ୍ ଧରିଲା, ମୁଁ ମୋ ଟୁଲ୍ ବକ୍ସ ଧରିଲି, ଦୁଇଟା ମିଶିକି ଟୁଲ୍ ବକ୍ସ ଧରିଲୁ। ଆଉ ସେ ଏବେ ବ୍ୟାଗ୍ ରଖିବା ପାଇଁ ଉପରକୁ ରଖିକି ଆସିବ, ମାନେ ଏଠି ଛାଡ଼ୁନି ନା ଭିତରକୁ, ସେଥିପାଇଁ ସେଭେନ୍ଥ ଫ୍ଲୋର୍ ଖାଉଛି, ସେଭେନ୍ଥ ଫ୍ଲୋର୍ ରଖିବାକୁ କହୁଛି ସେଥିପାଇଁ। ତ ଏବେ ସେ ଆସିବ ମିଟିଂ ଭାଇ, ମିଟିଂରେ ପଳେଇଯାଏ, ତାପରେ ସାଇନ୍ ମାରିଦା। ସେ ଆସିଲେ ରଞ୍ଜନ ମାରିବ ଭାଇ, ସେ ତ ସେଭେନ୍ଥ ଫ୍ଲୋର୍ ଯାଇଛି। ତ ଭାଇ ମିଟିଂ ଯାଏ, ତାପରେ ଆସିଲେ କାମ କରିବା ଭାଇ। ଆଜି ତ ରେଡ଼ି ନା କାହିଁ ଆସିନେ, ଦେଖିନେ ଏପର୍ଯ୍ୟନ୍ତ ମୁଁ ବି। ତ କାନ୍ତା ନା ଦେଖିଥିଲି ଶ୍ରୀକାନ୍ତ ନାକୁ। ତ ଏବେ ଯିବା ମିଟିଂ କି, ତାପରେ ଆସିଲେ କାମ କରିବା। କାମ ଆମ ଏବେ ସରିଲା ଭାଇ। ତ ମୁଁ ଖାଇ ପଳେଇ ଆସିଲି ଭାଇ ସେଭେନ୍ ଫ୍ଲୋର୍କୁ। ତ ଏବେ ଖାଇଯିବା। ମୁଁ ଭାଇ ଏବେ ଶୋଇପଡ଼ିଥିଲି, ମାନେ ଖାଇକି ଯାଇ ଭାଇ ମୁଁ ଯଦି ତ ଆଜି ଲେଟ୍ ହେଇଗଲା ଭାଇ ଖାଇଲାକୁ, ମାନେ ଆଜି ଚନ୍ଦ୍ର ଭାଇ ସହିତ ଖାଇଲି, ତ ସେଇଟା ଶୋଇପଡ଼ିଥିଲି ଭାଇ ଚନ୍ଦ୍ର ଭାଇ ସହିତ। ତ ଏବେ ଆଉ ତଳକୁ ଯାଇନି ଭାଇ, କାହିଁକିନା ଏବେ 2:30 ହେଇଗଲାଣି। ତ ଏବେ ତ ଆନା ଭାଇ ଜଷ୍ଟ ଫୋନ୍ କରିଥିଲେ, ଏବେ ଯିବା। ଆନା ମାନେ ତଳେ କ'ଣ କାମ ଭାଇ ଆପଣ ଜଣେଇଦେବି।
ମାନେ ଆଜି 2ଟା ବେଳେ ଭାଇ କ୍ଲାଏଣ୍ଟ ଆସିଥିଲେ, ସେଥିପାଇଁ ଜଲ୍ଦି ଉଠି ପଡ଼ିଲୁ ମୁଁ ଆଜି। ତ ମୋବାଇଲ ଦେଇକି ଏଇଠି କେଉଁଠି ରହିଯାଇଥିଲି। ତ ଏବେ ତଳକୁ ଯିବା। କ୍ଲାଏଣ୍ଟ ଲୋକ ଥିଲେ ତ କରିବାନି ଭିଡ଼ିଓ, ଯଦି ଥିବେନି ମୁଁ କରିବି ଭାଇ ଜରୁରୀ ଭିଡ଼ିଓ। ତ ଏବେ ଯିବା ତଳକୁ। ତ ଏବେ ଆମ କାମ ମାନେ ସେଇଠି ହେଇଗଲା ଭାଇ, ମାନେ ଖାଲି ମାର୍କିଂ କରୁଛୁ ଭାଇ, ଆଉ କିଛି କରୁନୁ, ଏମିତି କିଛି କରୁନୁ। ରାତିକି ତ ହଲ୍ ମରା ହବ, ମାନେ ଭାଇ ହମାରି ମେସିନ୍ ଆଣିବ, ମାନେ ରାତି ହଲ୍ ମାରା ହବ ନା ନାଇଟ୍ରେ, ସେଥିପାଇଁ ତ ଆନା ବି କହିଲେ ଚାଇନାକୁ, ମାନେ 6ଟା ପରେ 6ଟାକୁ ଆସିଲାକୁ ହମାରି ମେସିନ୍ ଆଣିବାକୁ। ତ ଏବେ ଟି ଟାଇମ୍ ଯାଇ କ'ଣ ଖାଇବା ଆପଣ ଜଣେଇଦେବି। ବ୍ରେକ୍ ଗୋଟେ କିଣିଲି ଆଉ ମିଲ୍କ ବିସ୍କୁଟ୍ ଭାଇ 10 ଟଙ୍କା ଆସିଲା ଭାଇ। ତ ସେଇଟା ତ ମୁଁ ନା ଅଛି, ପଛେ ଖାଇବା। ତ ଏବେ ମାନେ ରଞ୍ଜନ ଆଜି ଆସିନି କାହିଁ, ମୁଁ ତାକୁ ଆଗେ ଡାକି ଆସିଲି, ସେ ଆସିକି କହିଲା, ଏବଂ ତାପରେ ଆସିନି। ତ ଭାଇ ଏବେ 6ଟା ଲାଗିଯିବା, ଏବେ ଟିକେ ବସିବା। ଏ ଭାଇ ମାନେ ଟାଇମ୍ ହେଲା ଭାଇ 5ଟା ଯାଉଛି। ତ ଏବେ ପଳେଇ ଯିବା। ମାନେ ଆନା ତ କହିଲେ ଜଲ୍ଦି ଆସଲି ମାନେ ମେସିନ୍ ଧରିକି। ଭାଇ ଷ୍ଟୋର୍ ଧରିକି ଆସିଲି ମେସିନ୍, ମାନେ ଏଇଠି 10 mm ବିଟେ ଆଉ ମେସିନ୍ ଧରିକି ଆସେ। ତ ଫ୍ଲୋର୍କୁ ଯିବା ଭାଇ। ତ ଭାଇ ମୁଁ ଏବେ 6 ଫ୍ଲୋର୍ ପଳେଇ ଆସେ ଭାଇ। ମାନେ ଆହୁରି ଆନାର ଆସିନାହିଁ, ମୁଁ ତ ମେସିନ୍ ରଞ୍ଜି ପାଖରେ ରହିଥିଲି। ରଞ୍ଜିତ ଆଜି ଯାଇନଥିଲା ଭାଇ, ମୋତେ ଏବେ ଜଷ୍ଟ କହିଲା। ମୁଁ ଭାବୁଥିଲି ସେ ଯାଇଛି ମାନେ ଟି ଟାଇମ୍, ସେ ଯାଇନଥିଲା। ତ ଏବେ ଆନା ଆସିନା, ଆହୁରି ଆସିଲେ କାମ କରିବା ଭାଇ। ମୁଁ ଆମ କାମ ଏବେ ସରିଗଲା। ତ ଏବେ ମୁଁ ମେସିନ୍ ଧରି ପଳେଇ ଆସିଲି, ମାନେ ଦେଖନ୍ତୁ ତ ଏ ରଞ୍ଜନ ତ ସିଏ ମାନେ ଉପରେ ଅଛି, ସେ ଗୋଡ଼ ହାତ ଧୋଇକି ଆସିଛି, ଆସିଲେ ଯିବା ପାଇଁ କ'ଣ ଖାଇବାକୁ। ମୁଁ ମେସିନ୍ ରିଟର୍ନ କରିଦେଲି ଭାଇ ତ ଷ୍ଟୋରରେ। ତ ଏବେ ବିଟ୍ଟା ହିଁ ଆଣିଲି, କାହିଁକିନା ଆମ ବିଟ୍ ନା ଭାଇ ଏଇଟା, ମାନେ ଆମ କାନ୍ତା ତାଙ୍କେ କେଉଁଠୁ ଆଣିଥିଲେ ତାଙ୍କୁ ମାଗିକି, ଏଇଟା ନେଇକି ପୁଣି ଫ୍ଲୋରରେ ଦେବାକୁ ପଡ଼ିବ ଆନାକୁ। ତ ଆନା ତ ଭାଇ ଏବେ ପଳେଇଯିବେ କହୁଛେ, ମାନେ ତାଙ୍କେ 10ଟା ବେଳେ ପଳେଇଯିବେ କହୁଛେ। ସେ କାନ୍ଦାନା ଆଉ କୃଷ୍ଣା ଦିଲକା ମିଶି ପଳେଇଯିବେ କହୁଛେ। ତ ରଞ୍ଜନ ମୋର ଖାଲି ହଲ୍ ମାରେ ଭାଇ ଡ୍ରିଲିଂ ମେସିନ୍ରେ। ତ ଏବେ ତ ଭାଇ ଦେଖୁଥିଲ ରଞ୍ଜନ ହଲ୍ ମାରୁଥିଲା। ତ ଏବେ ସେ ମାନେ ପୁରା ଥରି ଯାଉଛି ଭାଇ ହଲ୍ ମାରିବା ପାଇଁ। ତ ଏବେ ଯିବା ଭାଇ କ'ଣ ଖାଇବାକୁ। ମାନେ ଭାଇନା କାଲି କହୁଥିଲେ ଭାଇ, ଏବେ ଆଜି କହିଦେଇଛି ମାନେ ଖାଇବା ଆମ ପାଇଁ ବନେଇବା ପାଇଁ। ତ ଗଲେ ଖାଇବା ଭାଇ ଘଣ୍ଟେ ରାତିକି। ତ ଏବେ କ'ଣ ବିସ୍କୁଟ୍ ଟିକେ ଖାଇ ଦେଇଥାନ୍ତି, ମାନେ ଭାଇ ବିସ୍କୁଟ୍ କିଛି ନ ଖାଇଲେ ସେଥିପାଇଁ ଭୋକ ଲାଗିବ, ଘଣ୍ଟେ ରାତି ପର୍ଯ୍ୟନ୍ତ ରହିପାରେନି। ତ ରଞ୍ଜି ଭାଇ ପଳାଇଛି, ମାନେ ଫ୍ଲୋର୍ ଥିଲା, ସେ ହାତ ଗୋଡ଼ ହାତ ଧୋଇକି ଆସିଲା। ମୁଁ ମେସିନ୍ ଦେଇ ଯାଇଥିଲି ଷ୍ଟୋରରେ, ତ ସେ ପଳାଇଛି, ଉପରେ ଅଛି। ତ ମୁଁ ଏବେ ଯାଉଛି ଭାଇ। ତ ଏବେ ଆଜି ତ କ'ଣ ଖାଇବା ଆପଣ ଏବେ ଜଣେଇଦେବି। ମୁଁ ଭାଇ ଖାଇ ପଳେଇ ଆସିଲି, ଦୋସା ଖାଇଲି, ଗୋଟେ ଦୋସା ଖାଇଲି ଭାଇ। ମାନେ ଘରୁ ରୁମ୍ ଗଲେ ଖାଇବୁ ନା, ସେଥିପାଇଁ ଗୋଟେ ଖାଇସାରିଲି। ନହେଲେ ଭାଇ ପେଟ କ'ଣ କେମିତି ମାନେ ଭୋକ ଲାଗିବ, ସେଥିପାଇଁ ଖାଇସାରିଲି। ତ ଏବେ ଭାଇ ଯିବା ଘରକୁ, ଯିବାନି ଭାଇ, ବସିବା ତଳେ। ତାପରେ ପଳେଇ ଆସିଲି ଭାଇ ଷ୍ଟୋରକୁ, ମାନେ ମେସିନ୍ ଯେଉଁ ରିଟର୍ନ ଅଛି ସେଇଟା ଦେବା ପାଇଁ, ମାନେ ଆଣିବା ପାଇଁ ଭାଇ। ତ ଭାଇ ଏବେ ଯିବା ଆଣିବାକୁ ମେସିନ୍, ତାପରେ ଯାଇ ଫ୍ଲୋରକୁ ଯିବା। ଭାଇ ମୁଁ ଏ ମେସିନ୍ ଧରି ପଳେଇ ଆସିଲି ଫ୍ଲୋରକୁ, ଦେଖିନିଅନ୍ତୁ ସବୁ କାମ କରୁଛନ୍ତି ସେ ଲୋକ। ତ ଏବେ ଆମେ ସବୁ କେମିତି ହଲ୍ ମାରୁଛୁ ମୁଁ ଆପଣ ଏବେ ଜଣେଇବି।
ସେଥିପାଇଁ ମୁଁ ମୁହଁ ଧୋଇ ପଳେଇ ଆସିଲି। ଆଉ ରଞ୍ଜନ ଭାଇ ପାଣି ଆଣି ପଡ଼ିଲା, ସେଥିପାଇଁ ପାଣି ଧରି ପଳେଇ ଆସିଲି। ତ ଏବେ ସାମାନ ଧରି ତଳକୁ ପଳେଇଯାଏ। ଏବେ ତ 12:40 ହେଇଛି, ଆଉ ଟିକେ ପରେ ମାନେ 12:40 11:40 ହେଇଛି, ତାପରେ 12ଟା ବେଳକୁ ଯିବା ତଳକୁ। ଏବେ ତ ଭାଇ ମୁଁ ଟୋଲ ବସ୍ ଧରି ପଳେଇ ଆସିଲି, ଦେଖିନିଅନ୍ତୁ। ମାନେ 12ଟା ଭାଇ ଅଧେ ହେଇଗଲା, 12:30। ତ ଭାଇ ରଞ୍ଜନ ତ ଧରିକି ଆସିଛି ସେ ମେସିନ୍ ଆଉ କେବୁଲ। ତ ଭାଇ ଏବେ ଯିବା ଷ୍ଟୋରରେ ଦେଇଦେବା ସବୁ ସାମାନ। ଏ ଭାଇ ମେସିନ୍ ଦେଇ ପଳେଇ ଆସିଲା, ମେସିନ୍, କେବୁଲ ଆଉ ଟୁଲ ବସ୍। ତ ରଞ୍ଜିତ ପଛରେ ଅଛି, ଦେଖିନିଅନ୍ତୁ। ତ ଭାଇ ଯିବା ବସ୍ରେ ବସିବାକୁ। ଆଜି ତ 12:30ରେ ପଳେଇଲା ଜଲ୍ଦି। ତ ବସ୍ ସେଇଠି ପହଞ୍ଚିଲା ବେଳକୁ କେଇଟା ଟାଇମ୍ ହେବ ଆପଣ ଜଣେଇବି ଭାଇ। ତ ଏବେ ଯିବା ବସ୍ ବସିକି। ମୁଁ ଏବେ ପଳେଇ ଆସିଲି ଏବେ ରୁମ୍ ପାଖକୁ। ମାନେ ଏବେ ତ ଭାଇ ଟାଇମ୍ ହେଲା ଘଣ୍ଟେ 5। ତ ରଞ୍ଜିତ ଭାଇ ପଛରେ ଆସିଛି, ସେ ସଦାବେଳେ ଭାଇ ପଛରେ ଥାଉଛି। ତ ମୁଁ ମାନେ ଜଲ୍ଦି ଟିକେ ପଳେଇ ଆସିଥାଉଛି। ତ ଭାଇ ରୁମ୍କୁ ଯିବା, ଖାଇବା କ'ଣ ଅଛି ଦେଖିବା, ତାପରେ ଖାଇସାରିବା। ରୁମ୍ ପଳେଇ ଆସିଲା ଭାଇ। ତ ଏବେ ଖାଇବା ହେଇଛି ଡାଲି, ଭାତ ଆଉ ତୁର ଆଳୁ ଭଜା ହେଇଛି ଭାଇ। ତ ଏବେ ଖାଇସାରିବା। ତା ଭାଇ ମାନେ ଗୋଡ଼ ହାତ ଧୋଇକି ଆସିକି ଖାଇସାରିବା। ଏବେ ତ ଘଣ୍ଟେ ମାନେ 10 ହେଇଗଲାଣି। ତ ତାପରେ ଭାଇ ଏଡ଼ିଟିଂ କରି ସବୁ ସରିବାକୁ ପଡ଼ିବ, ସାଢ଼େ ଘଣ୍ଟେ ହେଇଯିବ ଏମିତି ଖାଇସାରିଲା ପରେ। ତ ଏବେ ଖାଇସାରିବା ଭାଇ। ରହିଲି ଭାଇ, ନେକ୍ସଟ ତ ଆଜି ଦିନ କ'ଣ ହେଲା କମେଣ୍ଟ ଜରୁର ଜଣେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରାଏ। ଏ ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରାଏ। ରହିଲି, ନେକ୍ସଟ। ଜୟ ଶ୍ରୀରାମ।